ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଅଛି।
ଭାଇ ଭାଇ, ସେଇଟା କ'ଣଟା ଦେଖ ଦେଖ ଦେଖ।
ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଅଛି। ଆଉ ଆଜିକା ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ କେଉଁ ଉପରେ ଭିଡ଼ିଓଟା ହେଉଛି। ଆଉ ମୁଁ ତ ଭାଇ ସବୁଦିନ ହିଁ ଥମ୍ବନେଲ୍ ବିଷୟରେ କହୁଛି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଆଜି ହେଉଛି ଆମେ ଦୁଇ ଜଣ ଅଛୁ, ମ୍ୟାଗି ରୋଷେଇ କରୁଛୁ ଜଙ୍ଗଲ ମଝିରେ, ସେ ଜଙ୍ଗଲ ସାଇଡ଼୍ରେ ହିଁ, ପୁରା ମଝିକୁ ଆଜି ଆମେ ଯାଇନୁ। ଆଉ ପଙ୍କଜ ସିଏ ମାନେ କରିବା କରିବା ଏମିତି ଭିଡ଼ିଓ କରିବା କହୁଥିଲା। ତ ମୁଁ ଏକା ଆସିକି ମାନେ ଦୁଇ ଜଣ ଯାକ ପହଞ୍ଚି ଯାଉଛୁ। ସେ ଟିକେ ପୁଣି ଯାଇଛି ଘର ପାଖ, ଘର ପାଖରେ କହିଲେ ଏଠୁ ବେଶୀ ଦୂର ବି ହେବନି, ବେଶୀ ପାଖ ବି ହେବନି। ତ ସେ ବି ଆସେ ଭାଇ କହିଲା, ତ ସେ ଯାଇଛି, ମୁଁ ଏକା ଅଛି। ଆଉ ଗଛ ଦେଖିପାରୁଥିବ, ପୁରା ମାନେ ମସ୍ତ ପୁରା ଛାଇ ଅଛି, ଦୁଇଟା ବଡ଼ ବଡ଼ ଗଛ ଅଛି। ଏଇ ପାଖରେ ପ୍ଲାନ୍ଟା ଅଛି, ମାନେ ରୋଷେଇ ଚୁଲିଟା ହେବ ବୋଲି। ତ ମୁଁ ସବୁ ଜିନିଷ ଆଣି ପକେଇଛି, ଦେଖିପାରୁଥିବ। ସେଇଠି ଅଣ୍ଡା ଅଛି, ଏଇଠି ସବୁ କିଛି କରେଇ ଫରେଇ ଯାହା କିଛି ପାଣି ବୋଟଲ ମୁଁ ଭରେଇଛି। ଆସୁ ଆସୁ ମୋତେ ଶୋଷ ଲାଗିଲା, ତ ମୁଁ ପାଣି ଟିକେ ପିଇଦେଲି। ତ ସେ ଯାଇଛି, ସେ ଭାଇ ମୁଁ ଟିକେ ଆସେ କହିଲା, ତ ସେ ଯାଇଛି, ସାଙ୍ଗେ ପଳେଇ ଆସିବ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ଚୁଲିଟା ଆମର ରେଡ଼ି ହେଇଗଲା, ଠିକ୍ଠାକ୍ ବସିଗଲା। ତ ଚାଲ ଏବେ ନିଆଁ ଜଳିବା। ତ ଫାଇନାଲି ନିଆଁ ଜଳିଗଲା ଆଉ ପାଣି ବି ମୁଁ ବସେଇ ଦେଇଛି। ଆଉ ପଙ୍କଜ ଆସିକି ପହଞ୍ଚିଗଲା, ପଙ୍କଜ ଥଣ୍ଡା ପିଉଛି, ଦେଖିପାରୁଥିବ। ଏଇଠି ସବୁ ଜିନିଷ ଗୁଡ଼ା ରଖାହେଇଛି। ଆଉ ସାଇକେଲଟା ଏଇଠି ଦେଖିପାରୁଥିବ, ସାଇକେଲ ଆଜି ସାଇକେଲରେ ମାନେ ଆସିଛୁ। ଆଉ ତ ମ୍ୟାଗିଟା ଏବେ ପକେଇବା ନିଆଁ, ମାନେ ପାଣିଟା ଟିକେ ଗରମ ହେଇଯାଉ। ଆପଣ ତ ଜାଣିଛ ମ୍ୟାଗି ରୋଷେଇ ପ୍ରୋସେସ୍, ଫେର୍ ବି ମୁଁ ଭିଡ଼ିଓ ଥ୍ରୁରୁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ସବୁ ମ୍ୟାଗି ଆମେ ତିନିଟା ମ୍ୟାଗି ନେଇକି ଆସିଛୁ ଆଉ ମ୍ୟାଗିଟା କାଢ଼ିଦେଲୁ, ଥାଉ ସେଭଳିଆ ଦେ ରଖିଦେ। ତ ଫାଇନାଲି ପାଣି ଗରମ ହେଇଗଲା, ମ୍ୟାଗି ପକେଇଦେବା। ତ ଫାଇନାଲି ମ୍ୟାଗି ମାନେ ସିଝିଗଲା, ତ ଆଉ ଟିକେ ଅଛି, ତ ଆଉ ଟିକେ ହେଲେ ମ୍ୟାଗିଟା ପୁରା ସିଝିଯିବ। ତାପରେ ଅଣ୍ଡା ଭାଜିବା, ତାପରେ ୟାକୁ ମିକ୍ସ କରିବା। ତ ଫାଇନାଲି ମ୍ୟାଗି ହେଇଗଲା, ସିଝିଗଲା। ତ ଏବେ ଅଣ୍ଡାଟା ଭାଜିବା, ତେଲ ପକାଇଦେବା। ତ ଫାଇନାଲି ପିଆଜ ପକାଇଦେବା, ପିଆଜ ଆଉ ଲଙ୍କା ଏଠି ମିକ୍ସ ଅଛି। ଏଇଟା ପୁରା ଗୋଟାଟା। ତ ପିଆଜଟା ହେଇସାରୁ ଡାଇରେକ୍ଟ ଅଣ୍ଡା ପକେଇକି ଆପଣମାନଙ୍କୁ ମୁଁ ଦେଖାଉଛି।
ପକାଉଛନ୍ତି।
ଏକ ଅଣ୍ଡା କରିଦେ।
ଏଇ ଜି।
ତ ଫାଇନାଲି ମ୍ୟାଗିଟା ପୁରା ହେଇଗଲା। ଆଉ ଯେତେବେଳେ ପିଆଜ ପକେଇ ସାରିକି ତାପରେ ଯେଉଁ ଅଣ୍ଡାଟା ଭାଜିଲା ବେଳେ ମାନେ ରେକର୍ଡ଼ିଂ ହିଁ ହେଲା ନାହିଁ, ମାନେ ମୋବାଇଲଟା ବହୁତ ଗରମ ହେଇଗଲା, ତ ରେକର୍ଡ଼ିଂ ହେଲା ନାହିଁ। ତ ସେଥିପାଇଁ ମୁଁ ଭାବିଲି ଆଉ ଲେଟ୍ କରିବାନି। ଆଉ ମୁଁ ମାନେ ଖରା ବି ବହୁତ ଜୋର ହେଉଛି ନା, ଛାଇ ମୂଳେ ଅଛି କିନ୍ତୁ ଖରା ବି ବହୁତ ଜୋର ଲାଗୁଛି, ତ ସେଥିପାଇଁ ଆମେ ଭାଜିଦେଲୁ। ଆଉ ସେଇଟା ରେକର୍ଡ଼ିଂ ହିଁ ହେଇପାରିଲା ନାହିଁ, ମୋବାଇଲ ବହୁତ ଜୋର ହିଟ୍ ହେଇଗଲା, ତ ସେଥିପାଇଁ ରେକର୍ଡ଼ିଂ ହେଇପାରିଲା ନାହିଁ। ତ ଫାଇନାଲି ହେଇଗଲା। ଆଉ ପଙ୍କଜ ଏବେ ସେ ସେଇଟା ଧୋଉଛି, ତ ଏବେ ଆମେ ଖାଇବୁ। ତ ଫାଇନାଲି ଚାଲ ଆମେ ବାଢ଼ି ଦେଉ, ତାପରେ ଦେଖାଉଛି ଆପଣମାନଙ୍କୁ। ତ ଫାଇନାଲି ମ୍ୟାଗି ଆମେ ମାନେ ବାଢ଼ି ଦେଲୁ। ତ ଦେଖିପାରୁଥିବ ପଙ୍କଜ ସାମ୍ନାରେ ବସିଛି ଆଉ ପୁରା ଜଙ୍ଗଲ ମଝିରେ, ତ ପୁରା ଜଙ୍ଗଲ ମଝିରେ ନୁହେଁ, ସାଇଡ଼୍ରେ ଆଜି ଅଛୁ। ତ ଦେଖିପାରୁଥିବ ଦୁଇଟା ପୁରା ରେଡ଼ି ହେଇଗଲା। ତ ଚାଲ ଖାଇବା। ଆଉ ତ ଫାଇନାଲି ମୁଁ ଖାଇସାରିଥିଲି, ଆଉ ଟିକେ ରହିଲା, ପଙ୍କଜ ଖାଉଛି। ତ ଭିଡ଼ିଓ କ'ଣ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା ନିହାତି କହିଦେ ନିହାତି।
ନିହାତି କମେଣ୍ଟ କର, ଲାଇକ୍ କର, ସେୟାର କର।
ତ ଆଉ ଗୋଟେ ଭିଡ଼ିଓ ଦେଖାବା, ସେଥିପାଇଁ ଜୟ ଜଗନ୍ନାଥ।
ବାଏ।